ପୋଲିସ ଚାକିରିରେ ବଡ଼ ଜାଲିଆତି। ବ୍ରହ୍ମପୁର ପୋଲିସ ଦ୍ୱାରା ଶତାଧିକ ସବ୍ ଇନ୍ସପେକ୍ଟର ଆଶାୟୀ ଅଟକ। ସୂଚନା, ଏସ୍ଆଇ ପରୀକ୍ଷା ଜାଲିଆତି ପାଇଁ ହାଇଦ୍ରାବାଦ ଯାଉଥିବା ବେଳେ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରୁ ଧରିଲା ପୋଲିସ। ପରୀକ୍ଷା ଦାୟିତ୍ୱରେ ଥିବା ସଂସ୍ଥା ଜାଲିଆତି କରିବାକୁ ନେଉଥିବା ସୂଚନା। ଦେବଗଡ଼ ରିଆମାଲରେ ରେଞ୍ଜରେ ମହାବଳ ବାଘ ଆତଙ୍କ। ବାବାଜୀ ମଠ ଗାଁ ନିକଟ ଝାରମୁଣ୍ଡା ଜଙ୍ଗଲରେ ବାଘ ପାଦଚିହ୍ନ ଠାବ। ଘଟଣାସ୍ଥଳରେ ବିଶେଷଜ୍ଞ ଟିମ୍ର ଯାଞ୍ଚ। ସଂଗ୍ରହ କଲେ ପାଦଚିହ୍ନର ନମୁନା। ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ଗଞ୍ଜାମ ଗାଙ୍ଗପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। 3 ଦିନ ହେଲା ନିଖୋଜ ଥିବା ନାବାଳକର ଗଳିତ ମୃତଦେହ ଉଦ୍ଧାର। ଖଣ୍ଡରାବଳି ଏବଂ ରାମନାପଲ୍ଲୀ ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର। ଶବ ଜବତ କରି ପୋଲିସର ଯାଞ୍ଚ। କେମିତି ହେଲା ମୃତ୍ୟୁ, କାରଣ ସ୍ପଷ୍ଟ। ଯାଜପୁର ମୁଖ୍ୟ ଚିକିତ୍ସାଳୟର ଶିଶୁରୋଗ ବିଭାଗରେ ଜଣେ ଶିଶୁକୁ ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ଅଭିଯୋଗ। ରୋଗୀଙ୍କର ନାଁ ସମାନ ନଥିବାରୁ, ସମାନ ରହିଥିବାରୁ ଭିନ୍ନ ଏକ ଶିଶୁର ଇଞ୍ଜେକ୍ସନ ଆଉ ଏକ ପିଲାକୁ ନର୍ସ ଦେଇଥିବା ଅଭିଯୋଗ। ରୋଗୀଙ୍କ ପରିବାର ଅଭିଯୋଗକୁ ଖଣ୍ଡନ କଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ପୁଣି ଆସୁଛି ଲଘୁଚାପ, ଭିଜିବ ଦଶହରା। କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆଜି 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଦଶହରାରେ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାକୁ ବର୍ଷା ଆଲର୍ଟ। 3 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଭକ୍ତଙ୍କ ଗହଣରେ ଜଗତଜନନୀ ମା ଦୁର୍ଗା। ଧରାପୃଷ୍ଠକୁ ମାଙ୍କର ଆଗମନକୁ ନେଇ ଉତ୍ସବ ମୁଖର ପରିବେଶ। ମଣ୍ଡପରେ ଚାଲିଛି ମାଙ୍କର ଅଷ୍ଟମୀ ପୂଜା। ଦର୍ଶନ ପାଇଁ ମଣ୍ଡପରେ ଜମୁଛି ଭକ୍ତଙ୍କର ଗହଳି। ତୋରଣ ଆଲୋକ ସଜ୍ଜାରେ ଝଟକୁଛି ଗାଁଠୁ ସହର। ପୀଠରେ ଚାଲିଛି ମାଙ୍କର ନବମୀ ପୂଜା। ଦର୍ଶନ ପାଇଁ ଜମୁଛି ଭକ୍ତଙ୍କର ଭିଡ଼। କଟକ ଚଣ୍ଡୀ, ଗଡ଼ଚଣ୍ଡୀ, ଝାଞ୍ଜିରି ମଙ୍ଗଳାଙ୍କ ପୀଠରେ ସ୍ୱତନ୍ତ୍ର ନୀତି। କାକଟପୁରର ମା ମଙ୍ଗଳାଙ୍କ ପୀଠରେ ଶାନ୍ତି ପୂଜା। ସେପଟେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଇଣ୍ଡୋନେସିଆ ଜାଭାରେ ବଡ଼ ଦୁର୍ଘଟଣା। ଭୁଶୁଡ଼ିଲା ସ୍କୁଲ ଛାତ। ଭଗ୍ନାବଶେଷ ତଳେ 65 ଛାତ୍ର ଚାପି ହୋଇଥିବା ଆଶଙ୍କା। ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା, 12 ଗୁରୁତର। ପ୍ରାର୍ଥନା ପାଇଁ ଶତାଧିକ ପିଲା ଏକାଠି ହୋଇଥିବା ବେଳେ ଅଘଟଣ।